ପତଞ୍ଜଳି ପକ୍ଷରୁ ଏଥରକ ରଙ୍ଗ ବଦଳରେ ଫୁଲର ହୋଲି ଉତ୍ସବ ପାଳନ କରାଯାଇଛି। ହରିଦ୍ୱାର ଯୋଗପୀଠରେ ବାବା ରାମଦେବ ଅନୁଗାମୀଙ୍କ ସହ ଫୁଲର ହୋଲି ଉତ୍ସବ ପାଳିଛନ୍ତି। ଏହି ହୋଲି ପାଳନ ଅବସରରେ ବହୁ ସଂଖ୍ୟକ ଛୋଟ ପିଲା ମଧ୍ୟ ସାମିଲ ହୋଇଛନ୍ତି। ଛୋଟ ପିଲାଙ୍କୁ ଫୁଲ ଦେଇ ହୋଲି ପାଳନ କରାଯାଇଛି। କୋଭିଡ ମହାମାରୀ ଭଳି ପରିସ୍ଥିତିରେ ହୋଲି ଉତ୍ସବ ଫିକା ପଡ଼ିଯାଇଛି। ତେବେ ଏପରି ସ୍ଥିତିରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବାବା ରାମଦେବ। ପତଞ୍ଜଳି ପକ୍ଷରୁ ଏଥରକ ରଙ୍ଗ ବଦଳରେ ଫୁଲର ହୋଲି ଉତ୍ସବ ପାଳନ କରାଯାଇଛି। ହରିଦ୍ୱାର ଯୋଗପୀଠରେ ବାବା ରାମଦେବ ଅନୁଗାମୀଙ୍କ ସହ ଫୁଲର ହୋଲି ଉତ୍ସବ ପାଳିଛନ୍ତି। ଏହି ହୋଲି ପାଳନ ଅବସରରେ ବହୁ ସଂଖ୍ୟକ ଛୋଟ ପିଲା ମଧ୍ୟ ସାମିଲ ହୋଇଛନ୍ତି। ଛୋଟ ପିଲାଙ୍କୁ ଫୁଲ ଦେଇ ହୋଲି ପାଳନ କରାଯାଇଛି। କୋଭିଡ ମହାମାରୀ ଭଳି ପରିସ୍ଥିତିରେ ହୋଲି ଉତ୍ସବ ଫିକା ପଡ଼ିଯାଇଛି। ତେବେ ଏପରି ସ୍ଥିତିରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବାବା ରାମଦେବ।
होली प्रदूषण का पर्व नहीं, यह प्रकृति का पर्व है, रंगों का पर्व है और इसमें सब दिव्यता के रंगों में अपने पूर्वजों के चरित्र के रंग में हम रंगे हुए हों, ये आदर्श रूप में होली हम सब मनाएं। कीचड़, केमिकल्स और ज़्यादा भीड़ भाड़ से बचें, अपने परिजनों के साथ और ऐसे लोगों के साथ होली मनाएं जहां आप पूरी तरह सुरक्षित रहें।